ଦିନରେ ଲଞ୍ଚ କରିକି ଟିକେ ଶୋଇପଡ଼ିଥିଲି ସାଙ୍ଗମାନେ। ଏବେ ତ ଇଭିନିଂ ହେଇଗଲାଣି, ସବୁ ଲାଇଟ୍ ଏକା ଟିକେ ଏବେ ଜଳେଇ ଦେଉଛି। ତାପରେ ଯାହା ଯାହା କରୁଛି ଆପଣମାନେ ଦେଖନ୍ତୁ। ସନ୍ଧ୍ୟାରେ ଉଠିଲେ ତ ମୋର ଚାହା ଦରକାର, ଜାଣିଛନ୍ତି ତ। ଏଠି ଏବେ ଚାହା ବସେଇବା ପାଇଁ ପଳେଇ ଆସିଛି ଟିକେ। ମୋର ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି, ସେ ଲାଗି ଟିକେ ଜଲ୍ଦି ଜଲ୍ଦିରେ ଚାହାଟା ବନଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗକୁ। ତ ଏବେ ତ ମୁଁ ଟିକେ ବାହାରିଛି ବାହାରକୁ ଯିବା ପାଇଁ। ଏଇଠି ଟିକେ ଚାହା ବସେଇ ଦେଇଛି, ଚାହା ଟିକେ ମାନେ ପିଇ ଦେଇକି ତାପରେ ବାହାରି ଯିବି। ମୁଁ ଟିକେ ଗ୍ରସରୀ ସପିଂ ଅଛି ଆଉ ଟିକେ କାମ ଅଛି ବାପୁଜୀ ନଗରରେ, ତ ସେଥିପାଇଁ ଏବେ ବାହାରି ଯାଇଛୁ ଯିବା ପାଇଁ। ଚାହା ପିଇଲା ପରେ ମୁଁ ବାହାରୁଛି। ତ ଯାହା ଯାହା ବି ମୁଁ କରିବି, ଆପଣମାନେ ଏମିତି ମୋ ବ୍ଲଗ ସହିତ କଣ୍ଟିନ୍ୟୁ ଥାନ୍ତୁ ଆଣ୍ଡ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଏଠି ଏବେ ଚାହା ପିଇ ଦେଉଛି। ଚାହା ପିଇଲା ପରେ ବାହାରି ଯିବି ଯିବା ପାଇଁ। ଟାଇମ୍ ବି ବହୁତ ହେଇଗଲାଣି, ପୁଣି ଆସିଲେ ଡିନର୍ ବନେଇବାର ଅଛି। ଯେହେତୁ ବାହାରେ ଖିଆପିଆ କରିବାର ନାହିଁ, ସେ ଲାଗି ଆସିଲେ ଡିନର୍ ବନେଇବାର ଅଛି। ତ ଆପଣମାନଙ୍କ ସହିତ ବାହାରକୁ ଗଲା ପରେ ଯଦି କିଛିଟା କ୍ଲିପ୍ସ ମାନେ ସେୟାର କରିହେବ କରିବି, କାହିଁକିନା ଆକ୍ଚୁଆଲି ବହୁତ ଜଲ୍ଦବାଜିରେ ଅଛୁ, କାହିଁକିନା ଟିକେ କାମ ଅଛି ସେମିତି, ସେଥିପାଇଁ। ଆଉ କିଛିଟା ଗ୍ରସରୀ ସପିଂ ବି ଅଛି, ଆଉ ନ ନେଇ ଆପଣମାନଙ୍କ ସହିତ ଆସିଲେ ଡିରେକ୍ଟ ଡିନରରେ ମିଶୁଛି। ତ ଏବେ ତ ମୁଁ ଡିନର୍ ବନେଇବାକୁ ପଳେଇ ଆସିଛି। ଯାହା ବି କାମ ଥିଲା ଯାଇଥିଲୁ, ବଟ୍ ସେ କାମ କିଛି ହେଲାନି। ଆକ୍ଚୁଆଲି ମୋତେ ଗୋଟେ କଷ୍ଟମାଇଜ୍ ବ୍ୟାକ୍ କଭର୍ ଦରକାର ଥିଲା ଫୋନ୍ର, ଯେଉଁଟାକି ମାନେ ବାପା ତାଙ୍କର ବହୁତ ପକେଇଥିଲେ ଗୋଟେ କଷ୍ଟମାଇଜ୍ ବ୍ୟାକ୍ କଭର୍। ଅନଫର୍ଚୁନେଟଲି ସେଇଟା ମୋ ହାତରୁ ପଡ଼ିକି ଟିକେ ମାନେ ଭାଙ୍ଗି ଯାଇଛି, ଯେଉଁଟାକି ବାପାଙ୍କ ମନ ଟିକେ ଦୁଃଖ ହେଇଯାଇଛି, କାହିଁକିନା ସେ ବହୁତ ଖୋଜି ଖୋଜି ସେଇଟାକୁ ପାଇଥିଲେ। ତ ମୁଁ ଯାଇଥିଲି, ବହୁତ ଖୋଜିଲି କଷ୍ଟମାଇଜ୍ ବ୍ୟାକ୍ କଭର୍ ପାଇଁ, ତ ଫିଲହାଲ ତ ମୋତେ କିଛି ବି ସେମିତି ଅପସନ୍ ଦେଖାଗଲାନି। ଦେଖାଯାଉ କାଲି କି ପରଦିନ ଆଉ ଥରେ ଗଲେ ଜଣାପଡ଼ିବ। ତାଙ୍କୁ ମୁଁ ଜଣେଇନି, ବଟ୍ ମୁଁ ଖୋଜିବାରେ ଲାଗିଛି, ଯଦି ମିଳିଗଲା ତାଙ୍କୁ ଦେବି ବୋଲି। ତ ସେଇଟା ତ ହେଇପାରିଲାନି, ଫେରିକି ଆସିଲୁ। ତାପରେ ଗ୍ରସରୀ ସପିଂ ଟିକେ ଥିଲା, ଯାଇକି କରିଦେଲୁ। କରିକି ଆସିଲା ବେଳକୁ ମୋତେ ଆକ୍ଚୁଆଲି ଟିକେ ବାଟରେ ଛତୁ ଦିଶିଲା। ମୋର ହେଉଛି ଛତୁ ଫେଭରାଇଟ୍, ତ ମୁଁ କହିଲି ଟିକେ ଛତୁ ନେଇଯିବା, ରାତିରେ ଆଜି ଛତୁର କିଛି ଗୋଟେ ଭଜା ଟାଇପ୍ କି କ'ଣ କରିଦେବି ରୁଟି ସହିତ ଖାଇବା ପାଇଁ। ମୋତେ ଛତୁଟା ଭଲ ଲାଗେ, କିନ୍ତୁ ରୁଟିରେ ଟିକେ ଭଲ ଲାଗେ ମୋତେ, କି କଷା ଟାଇପ୍ କି କ'ଣ। ଆଉ ମୋତେ ଭାତରେ ଏତେ ଭଲ ଲାଗେନି। ଆଉ ଯଦି ଭାତରେ ଖାଇବି ଦେନ୍ ସେଇଟା ସୋରିଷ ପାଣି ଟାଇପ୍ର କଲେ ମୁଁ କେବଳ ଖାଏ। ତ ମୁଁ କହିଲି ରୁଟିରେ ଟିକେ ଛତୁ ଭଜା ଟାଇପ୍ କ'ଣ ଟିକେ କରିଦେବା। ଆଉ ଅଲରେଡ଼ି ଏବେ ଆସି ପହଞ୍ଚିଲା ବେଳକୁ 9:30 ହେଇଗଲାଣି। ତ ଏବେ ଜଷ୍ଟ ତରବର ହେଇକି ଷ୍ଟାର୍ଟ କରିଦେଉଛି ଡିନର୍। ତ ଆପଣମାନେ ତ ନିହାତି ଛତୁ ଭଜା ବନଉଥିବେ, ବଟ୍ ମୁଁ କେମିତି ବନଉଛି ଆପଣମାନେ ଦେଖନ୍ତୁ। ସିମ୍ପଲ୍ ରୁଟି ଆଉ ଛତୁ ଭଜା ବାସ୍ କରିଦେବି। ତ ମୁଁ ଆଉ ବେଶୀ ଗପୁନି, ଡେରି ହେଇଯିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି।
ଏବେ ମୁଁ ଏଇଠି କାଟିବାକୁ ପଳେଇ ଆସିଛି। ତ ମୁଁ ପିଆଜ ଟିକେ, ରସୁଣ, କଞ୍ଚା ଲଙ୍କା ଆଉ ଏତିକି ସବୁ କାଟିଦେବି ଏବେ। ମୋ ପାଖରେ ଆକ୍ଚୁଆଲି ଏବେ କ୍ୟାପ୍ସିକମ୍, ଗ୍ରୀନ୍ ମଟର ଏଇଟା ସବୁ ଆଭେଲେବୁଲ୍ ନଥିଲା, ବଟ୍ ମୁଁ ଏଗୁଡ଼ାକ ପକେଇକି ବି ମାନେ ଭାଜେ, ସେଇଟା ବି ବହୁତ ଭଲ ଲାଗେ। ସ୍ପ୍ରିଙ୍ଗ ଅନିଅନ୍ ବି ପକାଏ, ବଟ୍ ଏବେ ବାସ୍ ଯେତିକି ଆଭେଲେବୁଲ୍ ଅଛି ସେତିକିରେ ଛତୁ ଭଜା କରିଦେଉଛି। ପିଆଜ ଟିକେ ସରୁ ସରୁ କାଟିଦେବି ଆଉ ରସୁଣ ଟିକେ କାଟିବି ଆଉ କଞ୍ଚା ଲଙ୍କା ଦେଇକିନା ତାକୁ ବନେଇବି। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ଏଠି ଏବେ ସୋରିଷ ତେଲ ନେଇଗଲି। ମୁଁ ତ ସବୁ ରୋଷେଇ ପ୍ରାୟ ସୋରିଷ ତେଲରେ ହିଁ ବନାଏ। ତ ଏବେ ସୋରିଷ ତେଲ ଏଠି ନେଇଗଲି। ତାପରେ ହଳଦୀ ଟିକେ, ଲୁଣ ଟିକେ ଦେଇକି ଆଗ ଛତୁ ଗୁଡ଼ାକ ଭାଜିଦେବି। ଦେନ୍ ଏଠି ଏଗେନ୍ ଟିକେ ତେଲ ନେଇଗଲି। ତ ସେଥିରେ ଟିକେ ଜିରା, ମାନେ କଳା ଜିରା ଆଉ ଜିରା ଖାଲି ଟିକେ ଫୁଟେଇ ଦେଇକି ତାପରେ ରସୁଣ ଟିକେ ପକେଇଦେବି। ରସୁଣର ମାନେ ଫ୍ଲେଭରଟା ଭଜାରେ ପକେଇଲେ ଟିକେ ଭଲ ଆସେ। ତ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଙ୍ଗିକି ପକେଇଦେବି। ତାକୁ ଟିକେ ଫ୍ରାଏ କଲା ପରେ ତାପରେ ପିଆଜ ଗୁଡ଼ାକ ବି ଟିକେ ଭାଜିଦେବି ପକେଇକି। ତ ସେଇଟା ଟିକେ ଜଷ୍ଟ ଗୋଲ୍ଡେନ୍ ଟାଇପ୍ ହେଇ ଆସିଲା ବେଳକୁ ସବୁ ଛତୁଟାକୁ ପକେଇକି ତାପରେ ଭାଜିଦେବା। ଟିକେ ପିଆଜ ପକେଇଲା ବେଳେ ଟିକେ ସେଥିରେ ଲୁଣ ବି ଦେଇଦେବା, ତ ପିଆଜ ଗୁଡ଼ା ଜଲ୍ଦି ଟିକେ ସଫ୍ଟ ହେଇଯିବ। ତାପରେ ଛତୁ ପକେଇ ଦେଇକି ଭାଜିକି ବାସ୍ ଆମର ଛତୁ ଭଜା ରେଡ଼ି। ମୁଁ ଏମିତି ତ ଛତୁ ଭଜା କରେ, ଆଉ କିଏ କେମିତି ଛତୁ ଭଜା କରନ୍ତି, ଯଦି ଅଲଗା କିଛି ରେସିପି ଅଛି, ଦେନ୍ ମୋତେ ପ୍ଲିଜ୍ ସେୟାର କରିବେ। ଏଇଠି ଏବେ ରୁଟି ଗୁଡ଼ାକ ବନେଇ ଦେଉଛି, ତାଙ୍କର 3ଟା, ମୋର 2ଟା ରୁଟି ବନେଇଦେବି। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଆପଣମାନେ ଯଦି ନିଜେ ଟ୍ରାଏ କରିବେ, ଦେନ୍ ମୋ ସହିତ ପ୍ଲିଜ୍ ସେୟାର କରିବେ। ଛତୁ ଭଜା ପୁରା କମ୍ପ୍ଲିଟ୍ ହେଲା ପରେ ଯଦି କାହାର ପସନ୍ଦ ନଥିବ, ଦେନ୍ ୟାକୁ ସ୍କିପ୍ କରିଦେବେ, ବଟ୍ ଟିକେ ମାନେ ଧଳା ରାଶି ଟିକେ ପକେଇଲେ ଭଲ ଲାଗେ, ତ ମୁଁ ପକାଏ।
ତ ସାଙ୍ଗମାନେ, ଏବେ ତ ସବୁ କାମ ସରିଯାଇଛି। ମୁଁ ପୁରା ମାନେ ସବୁ କ୍ଲିନ୍ ଏକା କରିକି ବି ପଳେଇ ଆସିଲିଣି। ଆଉ ବାକି ଯାହା ତ ଆପଣ ଜାଣିଛନ୍ତି ମୋର ଡେଲି ହ୍ୟାବିଟ୍, ଡ୍ରେସ୍ ଚେଞ୍ଜ କରିଦେଇଛି। ତାପରେ ଏବେ ଟିକେ ସ୍କିନ୍ କେୟାର କରିଦେବି, ବାସ୍, that's ଇଟ୍। ମୁଁ ତାପରେ ମୋର ସିଡ୍ୟୁଲ୍ ଟିକେ କରିବି କାଲି ପାଇଁ। ତ ତାହେଲେ ରହୁଛି ମୋ ସାଙ୍ଗମାନେ। ରାତି ବି ଟିକେ ଆଜି ବହୁତ ଡେରି ଯେହେତୁ ହେଇଯାଇଥିଲା, 9:30 ବେଳକୁ ରୋଷେଇ ଷ୍ଟାର୍ଟ କଲି, ତ ଖାଇ ପିଇକି ସବୁ କାମ ସାରିକି ଆସିଲା ବେଳକୁ ହେଲାଣି 11ଟା, 11ଟା ଅଧେ ପାଖାପାଖି ହେଇଗଲାଣି। ଆଉ ତାହେଲେ ମୁଁ ରହୁଛି ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ଦୟାକରି କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ବ୍ଲଗ୍, ସବସ୍କ୍ରାଇବ୍ କେହି କରୁନାହାନ୍ତି। ସବସ୍କ୍ରାଇବ୍ କରିବା ଟୋଟାଲି ମାଗଣା, ଆପଣମାନଙ୍କୁ ପଇସା ପଡ଼ିବ ନାହିଁ। ଆପଣ ସେଇ ସବସ୍କ୍ରାଇବ୍ ବଟନ୍ ଉପରେ ଟିକେ କ୍ଲିକ୍ କରିଦେବେ, ତା ଭିତରକୁ ଯାଇକି ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିଦେବେ, ଦେନ୍ ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।